ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଆମର ଯେଉଁ ରହୁଛି ଫଳ ମାର୍କେଟରେ ପୁଣି ଆଜି ବହୁତ ଦିନ ପରେ ପୁଣି ଆମେ ଆସି ପହଞ୍ଚିଲୁ। ମାନେ ଏ ୱାନ୍ର ଫଳଠୁ ଆରମ୍ଭ କରି ମାନେ କଦଳୀ ଯେଉଁ ବାନାନା, ମାନେ ଏ ଭାଇଙ୍କ ପାଖରେ ମଧ୍ୟ ସଫିସିଏଣ୍ଟ, ମାନେ କାନ୍ଧି ବି ମିଳିଥାଏ ଆଉ ଯେଉଁ ଆପଣ ଫେଣା ବି ନେଲେ ଏ ଜାଗାରେ ମିଳିଥାଏ। ଆଉ ଦେଖନ୍ତୁ, ଏବେ ସକାଳ ଶୁଭ ସକାଳ ମୁହୂର୍ତ୍ତ ଦେଖନ୍ତୁ, ମାନେ ଅଙ୍ଗୁର ଯେଉଁ ପୁରା ଲୋଡ଼ ହେଇକି ଅଛି, ପୁରା ଲୋଡ଼ ହେଇକି ଅଛି ଯେ ଗ୍ରାହକମାନଙ୍କୁ ମାନେ ଅତି ସୁଲଭ ମୂଲ୍ୟରେ ଆମେ ଫାଣ୍ଡି ଛକରେ ଖାଲି ଯେଉଁ ଫଳ ନୁହଁ, ଏଇଟା ତ ରହୁଛି ଫଳ ମାର୍କେଟ ରହୁଛି, ଆପଣଙ୍କୁ ଦେଖାଉଛି। ତ କେବଳ ଫଳ ମାର୍କେଟ ନୁହଁ, ମାନେ ଫେଣା 50 ଚାଲିଛି ମାନେ ଏଇ ଯେଉଁ ସ୍ନେହ ମମତା ଭଲ ପାଇବାଟା ମାନେ ଏମିତି ମାଆଙ୍କର ତ ଭିଡ଼ିଓ ଦେଖିଥିବେ। ଡ୍ରାଗନ୍ ଫ୍ରୁଟ୍ ମଧ୍ୟ ଏ ଜାଗାରେ ଅଛି। ଆଉ ଗ୍ରାହକମାନଙ୍କର ଗହଳି ମଧ୍ୟ ଲାଗି ରହିଛି। ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ଯେଉଁ ଅଛି ଏ ଜାଗାରେ ମଧ୍ୟ। ଆଉ ୟାର ସ୍ୱାଦ ତ ମୁଁ କେମିତି ଜାଣିନି, ଫଳଟା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ଏଇଥିରେ ରୋଗ ବ୍ୟାଧି ବହୁତ କମିଯାଇପାରେ।
ଡ୍ରାଗନ ଫ୍ରୁଟ୍ 220 ଟଙ୍କା କିଲୋ।
ବିଶେଷ କରି ଏଇ ଦେଖନ୍ତୁ, ଭାଇଙ୍କ ପାଖରେ ଅଙ୍ଗୁର ବି ଅଛି, ମାନେ ସଫିସିଏଣ୍ଟ। ଆମର ଫାଣ୍ଡି ଛକରେ ମାନେ ଟୋଟାଲି ଫଳ ଏ ୱାନ୍ର ଫଳ ମିଳିଥାଇପାରେ। ଖାଲି ଫଳ ନୁହେଁ, ପନିପରିବା ମଧ୍ୟ ଅର୍ଡ଼ର ବଜାରଠୁ ଆରମ୍ଭ କରି ମାନେ ସବୁ ମାଛଠୁ ସବୁ ସଫିସିଏଣ୍ଟ ଏ ଜାଗାରେ ମିଳିଥାଏ। ମାନେ ସକାଳୁ ଯେଉଁ 6 7ରୁ ଯେଉଁ ଆରମ୍ଭ ହେଲା, ସନ୍ଧ୍ୟା ରାତି ନାହିଁ, ରାତି 8ଟା ଯାଏଁ, 8ଟା ଯାଏଁ ଆମର ଏସବୁ ଜାଗାରେ ମିଳିଥାଇପାରେ। ଆଉ ବିଶେଷ କଥା ଆଜ୍ଞା, ଆମର ପ୍ରୟାସ ଆମର ଜାରି, ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ଆମେ ବଞ୍ଚିବା ସହିତ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆମେ ସେ ଦିଗରେ ସଦା ସର୍ବଦା ତତ୍ପର ହେଇ ଅଛୁ। 2026 ବାପା ମଧ୍ୟ ଆସି ପହଞ୍ଚିଲେ। ବାପା, ଧୈର୍ଯ୍ୟ ଧର। ମୋ ମା ମଧ୍ୟ, ବାପା ମଧ୍ୟ ଏଇ ଜାଗାରେ ଅଛନ୍ତି। ମାନେ ଦେଖନ୍ତୁ, ମାନେ ଏତେ ଆନନ୍ଦରେ ଖୁସିରେ ଅଛନ୍ତି। ଏଇ ଯେଉଁ ସ୍ନେହ ମମତା ଭଲ ପାଇବା ଆଜ୍ଞା, ମୁଁ ନୁହଁ, ମୋ ଭାଇ।
ଆରଥର ଉଠେଇ ନେଇଗଲା, ମୁଁ ଘର କଥା।
ଆଜ୍ଞା। ମାଆଙ୍କର ଦେଖନ୍ତୁ, ଏଇ ମାଆଙ୍କଠୁ ମୁଁ କଥା ନେଇଥିଲି ପ୍ରଥମେ। ଆଜି ମଧ୍ୟ ସେ ମା ସେଦିନ ବିକୁଥିଲେ, ରସ ଆଳୁ ବିକୁଥିଲେ, ଆଉ ଅଁଳା ଥିଲା, ରସ ଆଳୁ ଥିଲା, ସପିତା ଥିଲା। ସେ ମା ମଧ୍ୟ ମନ ଦୁଃଖ। ମୁଁ ତାଙ୍କୁ ପଚାରିଥିଲି, ମୁନି ମା, ତୁମେ ଏଇ ଯେଉଁ ଏ ବୟସରେ କାହିଁକି ଏଇ ଯେଉଁ ଫଳ ଗୁଡ଼ିକ ବିକ୍ରି କରୁଛ? କହିଲେ, କିଛି କ'ଣ କରିବି। ଆଉ ତାପରେ ଆମେ ବି ଭାବିବା ଦରକାର, ଆମ ଗୋଡ଼ ହାତ ଚାଲି ଯେପର୍ଯ୍ୟନ୍ତ ଆମର ସେ ମାନେ ଆମକୁ ତ କିଛି ନା କିଛି କର୍ମ କରିବା ପାଇଁ ପଡ଼ିବ। ତ ମା ମଧ୍ୟ ସେ କର୍ମରେ ତତ୍ପର ହେଇ ଅଛନ୍ତି, ସେ ପଛଘୁଞ୍ଚା ଦେଉନାହାନ୍ତି। ଯେପରି ସ୍ୱର ରାଉତରାୟ କହିଥିଲା ଗୋଟେ କଥା ଯେ ମାଡ଼ି ଚାଲ, ସେ ମାଡ଼ି ଚାଲିଛନ୍ତି ଆଗକୁ ଆଗକୁ। ତାପରେ ଗୋଟେ ବହୁତ ଭଲ କଥା କହୁଥିଲା ସେ, ବୋଧେ ମୋତେ ଲାଗୁଛି ମହାମହିମର ଯେଉଁ ଆଖ୍ୟାରେ ଦିଆଯାଇଛି ଦ୍ରୌପଦୀ ମୁର୍ମୁକୁ, କାହିଁକି ସେ ମା ବୁଝିଛନ୍ତି ଠିକ୍ ସେ ଯେ ଦ୍ରୌପଦୀ ମୁର୍ମୁ ଗୋଟେ ମହାମହିମର ଆଖ୍ୟା ପାଇଛନ୍ତି। ଏଥିପାଇଁ ସେ କହିଯାଇଥିଲେ ଗୋଟେ ଭଲ କଥାଟେ ଯେ ବୟସ ହେଲେ ଗୋଟେ ପାନିଆ, ବୟସ ହେଲେ ଗୋଟେ ପାନିଆ ଧରିବା ପାଇଁ ଆମର ଶକ୍ତି ନଥିବ। କୁନି ପିଲା ଅବସ୍ଥା ଯାହା, ଗୋଟେ ବୟସ ହେଲେ ସେୟା। ମାଆଙ୍କ ମନରେ ଦୁଃଖ ଅଛି ସତ, ଦୁଃଖ କାହା ମନରେ ନାହିଁ? ଜଗନ୍ନାଥ ମହାପ୍ରଭୁ ତ ହାତ ଖଣ୍ଡିଆକି ବସିଛନ୍ତି, ସମସ୍ତଙ୍କ କଥା ସିଏ ଦୂର କରେଇ ପାରିଛନ୍ତି କି ନା ନାହିଁ ସେଇଟା ତ ମୁଁ ଜାଣିନାହିଁ। କିନ୍ତୁ ଆମେ କର୍ମ କରି ଚାଲିବା, କର୍ମ କରି ଚାଲିବା, ଫଳକୁ ଆଶା ନ ରଖି କର୍ମ କରି ଚାଲିବା। ଏମିତି ସାରା ଜୀବନ ଆମର ଶେଷ ନିଶ୍ୱାସ ଥିବା ଯାଏଁ ଏମିତି ସ୍ନେହ ମମତା ଭଲ ପାଇବା ଟିକେ ଥାଉ। ଆଉ ସବକା ମାଲିକ ତ ଏକ, ଉପର ବାଲା ସମସ୍ତ ମାଲିକ ଆଜ୍ଞା ଜଣେ। ଦିନ ରାତି ତାଙ୍କ ପାଇଁ ହେଉଛି। ମୁଁ ଧରିଛି ଯେପରି ଜଗନ୍ନାଥଙ୍କୁ, ଭୋଳାଶଙ୍କର, କାହାକୁ ଧରିଛି ଆଜ୍ଞା ହିସାବ ନାହିଁ। ସେମିତି ଏ ଜାଗାରେ କହିବା ପାଇଁ ଗଲେ ଦେଖନ୍ତୁ, ଆଜି ଯେଉଁ ଆମର ହନୁମାନଙ୍କର ଭକ୍ତ, ମାନେ ଶ୍ରୀରାମଙ୍କର ଯେଉଁ ଭକ୍ତ ଏ ଜାଗାରେ ଅଛନ୍ତି, କହିବା ପାଇଁ ଗଲେ ଅଙ୍ଗୁର ରହିବନି, ସଫା ହେଇଯିବ। କାହିଁକିନା ଆଉ ଦେଢ଼ ଘଣ୍ଟା ପରେ ଯେତେବେଳେ ଗହଳି ଭିଡ଼ ଲାଗି ରହିବ, ଏ ଅଙ୍ଗୁର ପୁଣି ଏ ଜାଗାରେ ଲୋଡ଼ ହେଇଯାଇଥିବ। ମାନେ ଅନଲୋଡ଼ ସରିବ, ଯେଉଁ ଗ୍ରାହକ ମାନେ ବନ୍ଧୁବାନ୍ଧବମାନଙ୍କର ଯେଉଁ ଗହଳି ଭିଡ଼ ଲାଗିଯିବ, ଏ ଜାଗାରୁ ଖାଲି ହେବ, ପୁଣି ଲୋଡ଼ ହେବ। ଏମିତି ଭଲ ପାଇବା ଟିକେ ଥାଉ। ଆଉ ଆଚ୍ଛା ଭାଇ, ଦୟାକରି ଟିକେ ପ୍ରଥମେ କୁହନ୍ତୁ, ସର୍ବପ୍ରଥମେ ଆପଣଙ୍କ ଶୁଭ ନାମଟି କ'ଣ? ଏ ପ୍ରଭୁ, ମୋତେ ରକ୍ଷା କର। ସବୁ ଜାଗାରେ ସେଇ ଜଗନ୍ନାଥ ମୋତେ ବଞ୍ଚିଥିଲା ଆଜ୍ଞା। 2 ବର୍ଷ 7 ମାସ ମୁଁ ଘରେ କାନ୍ଦିଛି। 2 ବର୍ଷ 7 ମାସ ମୁଁ କାନ୍ଦିଛି ଘରେ। ମୋର ଯେଉଁ ପଛପଟୁ କାମ କରୁନଥିଲା, ମୋର ଯେଉଁ ଅଣ୍ଟା ପଟ ଯାଇ ସ୍ପାଇନାଲ୍ କର୍ଡ଼ କାମ କରୁନଥିଲା। ମୋ ପାଖରେ ଆଜ୍ଞା ପଇସା ଟିକେ ନାହିଁ। ଏବେ ମୁଁ 500 ଟଙ୍କା ଯଦି ମାର୍କେଟକୁ ନେଇକି ଯାଏ, ସାର୍ଥା ଘରଟେ। ମୋ ନାଁ ବିଜୁ, ତ ବିଜୁ କୁମାର ମଲ୍ଲିକ। ଘରଟେ ମଧ୍ୟ ରହୁଛି। ଯେଉଁ ଆପଣମାନେ ଯଦି ବାଲେଶ୍ୱର ଯାଉଛନ୍ତି, ବାଲେଶ୍ୱର ଗଲେ ଫୁଲାଡ଼ି, ନିଧିପଡ଼ା, ହଳଦୀପଦା ପହଞ୍ଚିଲା ପରେ ଡାହାଣକୁ ଯେଉଁ ରୋଡ଼ଟା ରହୁଛି, ବାହାବଳପୁର ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ କର୍ମକର୍ତ୍ତା ମାନଙ୍କ ତରଫରୁ ଏ ବର୍ଷର ଯେଉଁ ନୁହଁ, ପ୍ରତିବର୍ଷ ଯେଉଁ କରିଥାନ୍ତି, ଯେଉଁ ଜାନୁଆରୀ 14ଠୁ ଯେଉଁ ଆରମ୍ଭ ହେଇଥାଏ, ଗଙ୍ଗା ମାତାଙ୍କ ଦୟାରୁ ସେଠି ସେ ଜାଗାରେ ଯେଉଁ ମେଳାଟେ ବସିଥାନ୍ତି, 5 ଦିନ ଯାଇଥିଲି ମୁଁ ବ୍ଲକ୍ ପକାଇବା ପାଇଁ। ଆଉ ତ ଯାହା ବି ହଉ, ସେ ଜାଗା ସୁଲପଡ଼ା ଛକ ଗୋଟେ ପହଞ୍ଚିବେ। ସେ ମାନେ ମୁହାଣ ବାହାବଳପୁର ନ ଯିବା ପୂର୍ବରୁ ସୁଲପଡ଼ା ଛକ, ସେଇ ସୁଲପଡ଼ା ଛକରୁ ଲେଫ୍ଟ ସାଇଡ଼୍ ଗଲେ ରହୁଛି ଆମର ଯେଉଁ କହିବା ପାଇଁ ଗଲେ ଆପଣଙ୍କର ପଞ୍ଚପଡ଼ା ସେତୁ ପଡ଼ିବ, ସେଇ ଜାଗାରେ ଆଜ୍ଞା ମୁଁ ଘାଟ ପାଖରେ ପଡ଼ିଥିଲି। ଗୋଟେ ବଗାର କାମ କରିବା ପାଇଁ ଯାଇଥିଲି, ଟ୍ରେ ମୁଣ୍ଡେଇଥିଲି। ପ୍ରଥମ ଟ୍ରେଟା ମୁଁ ପଡ଼ିଲି ଆଜ୍ଞା ଯେଉଁ ଜାଗାରେ ଗାଡ଼ିରେ ମୋତେ ଆଣିଛନ୍ତି, ସମସ୍ତେ ଭାବିଛନ୍ତି ମୁଁ ମରିଯାଇଛି କୁଆଡ଼େ। ଛାନୁଆରେ ମୋତେ ଗୋଟେ ଲୋକ, ଭିଡ଼ିଓରେ ଦେଖୁଛନ୍ତି ଲୋକ, କହିଲେ, "ଭାଇ, ତୁମେ ବଞ୍ଚିଛ?" ଆରେ ବଞ୍ଚିଛ କହିଲେ କାହାକୁ ରାଗ ନ ଲାଗିବ? ସପୋଜ ଭାଇ ବସିଛନ୍ତି, ଯଦି ମୋତେ କୁହନ୍ତି ତୁମେ ବଞ୍ଚିଛ, ତାହେଲେ ରାଗ କ'ଣ ମାନେ ରାଗିବ ଲାଗିବ। ଏମିତି ବାଧ୍ୟ ହେଇକି ମୁଁ ଗୋଟେ ଚାହା ପିଇକି ବାଧ୍ୟ ହେଇକି ପଛପଟେ ଯାଇକି ଗୋଟେ ସିଗାରେଟ୍ ପିଇଲି। ମୁଁ କହିଲି ସିଗାରେଟ୍ ପିଇଲେ ମୋ ମୁଣ୍ଡ ମାନେ ଥୟ ଧରିବ ଟିକେ। ଯାହା ହଉ ଭାଇ, ଆଚ୍ଛା ଜଗନ୍ନାଥ ଭାଇ ପାଖରେ ମୋତେ ତ ବଞ୍ଚେଇଛ ତମେ ବୋଲି ମୁଁ ଆଶା, ଆମର ପୁରା ଭରସା ବିଶ୍ୱାସ ଅଛି। ଭାଇ, ଏଇ ଯେଉଁ ଗ୍ରାହକମାନେ ଆସି ଗହଳି ଭିଡ଼ ଲଗେଇ ତମଠୁ କେଉଁଦିନ କେଉଁ ଫଳଟେ ବିକ୍ରି କରି ତମ ପିଲା ଛୁଆଙ୍କ ପେଟରେ ଆହାରଟେ ଦିଅ, ସେ ଫଳଟେ ବିକ୍ରି କଲେ ଯେଉଁ ବନ୍ଧୁବାନ୍ଧବମାନେ କିଣିକି ନେଇଯାଆନ୍ତି, ତୁମେ କେତେ ଖୁସି ଆନନ୍ଦ ଅନୁଭବ କର ଆଜ୍ଞା? ବହୁତ ଖୁସିରେ, ମାନେ ସେମାନେ ତାଙ୍କ ଘରକୁ ତ ନେଇକି ଯାଆନ୍ତି, ତମେ ମଧ୍ୟ ବହୁତ ଖୁସି ଅନୁଭବ କର ନା? ଯାହା ବି ହଉ, ଭାଇ ମଧ୍ୟ ବହୁତ ଖୁସି ଅନୁଭବ କରନ୍ତି। ମାଆଙ୍କ ମନରେ ଦୁଃଖ ଅଛି, କିଛି ନାହିଁ, ଦୁଃଖ କରିବାର କିଛି ନାହିଁ। କର୍ମ କରି ଚାଲିବା, ଦେନ୍ ଫଳ ମିଳିବ ନିଶ୍ଚିତ। ଫଳ ତ ତୁମେ ଯାହା ଖାଇବ ଖାଅ, କେଉଁ ଦୋକାନ ସିଏ ତୁମକୁ ମନା କରିବେନି, ତୁମେ ଖାଇପାରିବେନି, ପେଟ ଫାଟିଯିବ, ଏସିଡ଼ ହେଇଯିବ ପ୍ରବଳ ଖାଇଲେ। ହଉ, ଏମିତି ଭଲ ପାଇବା ଟିକେ ଥାଉ ଭାଇ। ଆଉ ସକାଳେ ମୁଁ ତ ଆସିଛି ମେଡ଼ିକାଲ ଯିବି ଟିକେ। ମେଡ଼ିକାଲ ଯିବି କ'ଣ, ଅଙ୍ଗୁର ଏଇ ଜାଗାରେ ଅଛି। ମାନେ ଏମିତି ଅଙ୍ଗୁର ଭଳି ଆମେ ସଦା ସର୍ବଦା ହସ ଖୁସିରେ ଦିନ ବିତେଇ ଦେବା। ଏଇ 2026ଠୁ ଆମେ ସମସ୍ତେ ପୁଣି ଆଉ ଥରେ କହି ରହୁଛୁ, କେମିତି ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ, ଜୟ ଜଗନ୍ନାଥ, ବଞ୍ଚିବା ସହିତ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମୋର ତିନିଟା ଆଇଡ଼ିଆ ଆଜ୍ଞା। ମୋର ଚ୍ୟାନେଲଟିର ନାଁ ରହୁଛି, ୟୁଟ୍ୟୁବ୍ ଚ୍ୟାନେଲର ନାଁଟି ରହୁଛି ABS talented boy. ଆପଣ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବେ, ଲେଖିବେ ABS talented boy. ଏ ଜାଗାରେ ମଧ୍ୟ ବହୁତ ଜଣଙ୍କ ପାଖରେ ମୋର ଭିଡ଼ିଓ ଟିକେ ମାନେ ଭାଇ ବନ୍ଧୁବାନ୍ଧବମାନେ ଦେଖନ୍ତି। ମୁଁ ସେହି ପିଲା ଆଜି ମଧ୍ୟ ଆସି ପହଞ୍ଚିଲି ଯେ ବାଲେଶ୍ୱର ଯେଉଁ ଫାଣ୍ଡି ଛକ ଫଳ ମାର୍କେଟରେ। ଆଉ କେତେବେଳେ କୁଆଡ଼େ ବ୍ଲଗ୍ ତିଆରି ହୁଏ ଆଜ୍ଞା, ମୁଁ ଯେଉଁଠି ଯେତେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଛିଡ଼ା ହୁଏ, ମୋର ବ୍ଲଗ୍ଟେ ସେଇ ଜାଗାରେ ହିଁ ଆରମ୍ଭ ହୋଇଯାଏ। କ'ଣ ପାଇଁ ମୁଁ ନିଜେ ବି ଜାଣିନାହିଁ। ଯାହା ବି ହଉ, ଖାଇନାହିଁ ତ। ଏ ବାପା, କ'ଣ କରିବ ରେ, ଧୈର୍ଯ୍ୟ ଧର। ଏ ବାପା ଏଇ ଜାଗାରେ ଲୁଚିକି ବସିଛନ୍ତି, ମୋତେ ନ ଜଣିକି ପଳେଇ ଆସିଛନ୍ତି ଛକି। ଯାହା ହଉ, ଏମିତି ଶେଷ ନିଶ୍ୱାସ ଚାଲୁଥିବା ଯାଏଁ ଏମିତି ଆମେ ହସ ଖୁସିରେ ଦିନ ବିତେଇ ଦେବା। ବାପା, ଟିକେ ମୁଣ୍ଡରେ ହାତ ଟିକେ ବୁଲେଇ ଦିଅ, ଆଉ କିଛି ମୁଁ ଚାହୁଁନି। ମୁଁ ଅଙ୍ଗୁର ଖାଇବିନି ବାପା, ଟିକେ ମୁଣ୍ଡରେ ଟିକେ ହାତଟା ବୁଲେଇ ଦିଅ, ଆଉ କିଛି ମୋର ଆଶା ନାହିଁ। ବାସ୍ ବାସ୍, ଜୟ ଜଗନ୍ନାଥ। ଏ ଧୈର୍ଯ୍ୟ ଧର। ଏ ବାପାଙ୍କ ଏ ଛଡ଼େଇ ନେଉଛନ୍ତି ରେ। କ'ଣ ଗୋଟେ କହିଛନ୍ତି ବୋଧେ। ଓହୋ, ପୁଚିବା ପାଇଁ ଆସିଥିଲେ।
ଫଟୋଟା ଉଠା।
ଏମିତି ଭଲ ପାଇବା, ସ୍ନେହ, ମମତା, ଆଉ କ'ଣ କରିବା ଏମିତି। ଆଜ୍ଞା, କେଉଁଠି ଆପଣଙ୍କ ଘର?
ଆମ ଘର ଅରାଟ।
ଅରାଟ। ଆଉ କେତେ ଖୁସିରେ ଆନନ୍ଦରେ?
ବହୁତ ଆନନ୍ଦ।
ବହୁତ ଆନନ୍ଦ ମଧ୍ୟ ଅଛନ୍ତି। ଯାହା ବି ଏମିତି ଆନନ୍ଦରେ ଆମେ ସଦାସର୍ବଦା ରହିବା ସଙ୍ଗେ ସଙ୍ଗେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏ 2026 ଆମର ଜାରି ଆମର ଲକ୍ଷ୍ୟ। ଯାହା ବି ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ ଏ ସଫିସିଏଣ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଅଛି, ମୁଁ ଯେଉଁଟା ଖୋଜୁଥିଲି ଏଇଠି ଅଛି। ଆଉ ଟିକେ ପରେ ମୁଁ ପାଟରେ ପକେଇବି, ଅଛି। ଆଉ ଦେଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଗୋଟେ ସେକେଣ୍ଡ। ମାନେ ଦେଖନ୍ତୁ ଆଜ୍ଞା, ମାନେ କେତେ ଆନନ୍ଦରେ ଖୁସିରେ ଦେଖନ୍ତୁ, ଫାଣ୍ଡି ଛକରେ ଆମର ଯେଉଁ ଫାଣ୍ଡି ଛକ ଫଳ ମାର୍କେଟ ଯେଉଁ ଫଳଟେ ବିକ୍ରି ଚାଲିଛି। ଧନ୍ୟବାଦ, ଜୟ ଜଗନ୍ନାଥ।